ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ଼ ଦୁଃଖର ଖବର ମୁଁ ନେଇକି ଆସିଛି, ଯେଉଁଟାକି ମାନେ ମୋ ଆତ୍ମାକୁ ବହୁତ ବାଧିଛି ଆଜ୍ଞା। କାଲି ପ୍ରାୟ ରାତି 11ଟା ବେଳେ ମୁଁ ଯେତେବେଳେ ଶୋଇବାକୁ ଯାଉଛି, ମୁଁ ଟିକେ ଶୋଇବା ଆଗରୁ ୟୁଟ୍ୟୁବ୍ ଖୋଲିଦେଲି। ଖୋଲିଦେଲା ବେଳକୁ ମିଷ୍ଟର ଗଜପତି, ନିହାତି ସମସ୍ତେ ତାଙ୍କୁ ଜାଣିଥିବେ, ସିଏ ତାଙ୍କ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ। ସେଟା ହେଉଛି ସଂଘମିତ୍ରା ମ୍ୟାଡ଼ାମ୍, ସମସ୍ତେ ଜାଣିଥିବେ, କ୍ୟାନ୍ସର ଜର୍ଣ୍ଣି ତାଙ୍କର ଗୋଟେ ଚ୍ୟାନେଲ୍ ଅଛି। ସଂଘମିତ୍ରା ମ୍ୟାଡ଼ାମଙ୍କର ହଜବେଣ୍ଡ ଆଉ ନାହାନ୍ତି। ତ ବିଶ୍ୱାସ କରିବେନି, ମାନେ ମୁଁ ଏତେ ଟେନସନ୍ ହେଇଗଲି ସେ ଭିଡ଼ିଓଟି ଦେଖିକି। ମାନେ ମୁଁ ଲାଷ୍ଟ ଭିଡ଼ିଓ ତାଙ୍କର ବୋଧେ ମୁଁ ପହରଦିନ ଦେଖିଛି, ଯେଉଁଟାକି ସିଏ ସଂଘମିତ୍ରା ମ୍ୟାଡ଼ାମ୍ ବହୁତ ଖୁସି ଥିଲେ ଯେ ତାଙ୍କର ସବୁ ଦେଖାଉଥିଲେ, ତାଙ୍କର ରିପୋର୍ଟସ୍, ହଜବେଣ୍ଡଙ୍କର ରିପୋର୍ଟ ସବୁ ଦେଖାଉଥିଲେ, ମେଡ଼ିସିନ 15,000 ଟଙ୍କାରେ କିଣିକି ଆଣିଛନ୍ତି ଦେଖାଉଥିଲେ। ବହୁତ ଖୁସି ଥିଲେ ସିଏ, କାହିଁକିନା ତାଙ୍କ ସ୍ୱାମୀକୁ ବହୁତ କଷ୍ଟରେ, ବହୁତ କଷ୍ଟରେ ସିଏ ଭଲ କରିକି ଆଣିଥିଲେ। ତ ହଠାତ୍ କାଲି ରାତି 11ଟା ବେଳେ, ବିଶ୍ୱାସ କର, ରାତି ମାନେ 3ଟା ପର୍ଯ୍ୟନ୍ତ ମୁଁ ଶୋଇନଥିଲି। ମାନେ ଏତେ ଟେନସନ୍ ହେଇଗଲି, କହିଲି ମୁଁ ମାନେ କାଲି ପହରଦିନ ଦେଖିଥିଲି ତାଙ୍କ ଭିଡ଼ିଓ, ଏତେ ଖୁସି ଥିଲେ, ସେ ଦୁଇ ଜଣ ଯାକ ଖୁସି ଥିଲେ। ହଠାତ୍ ମାନେ ଭାବି ପାରିବେନି, ମଣିଷ ବେଳେବେଳେ ନା ମାନେ ଜାଣି ଜାଣି ବି ଭୁଲ କରି ପକାଏ, ବହୁତ କିଛି ପସ୍ତାଏ ତାପରେ। ମୁଁ ବି ପସ୍ତେଇଲି କାଲି ବହୁତ, କାହିଁକି ନା ମୋର ଯେତେବେଳେ ଲାଷ୍ଟ କେମୋ ଥିଲା, ବୋଧେ 5 ତାରିଖ କି 6 ତାରିଖ, ମୋ ଡେଟ୍ଟା ମନେ ପଡ଼ୁନି। ମାନେ ସମ୍ ହସ୍ପିଟାଲରେ ଆମେ 2-3 ଦିନ ଘୁରିଲେ, ମାନେ ତାପରେ ଆମକୁ ବେଡ଼୍ ମିଳିଲା, ମୋତେ ବେଡ଼୍ ମିଳିଲା, ମାନେ କେବିନ୍ ମିଳିଲା। ମୁଁ ସେଇବେଳେ ବସିକି ପୁଅ ସାଙ୍ଗରେ ଡିସ୍କସନ୍ କରୁଥିଲି, ମାମା, ବାବୁ, ଏମିତିକା ସେ ଯେ କ୍ୟାନ୍ସର ଜର୍ଣ୍ଣିରେ ତାଙ୍କର ଏମିତିକା ସେ ଆଣ୍ଟିଙ୍କର ହଜବେଣ୍ଡ ଏଇଠି ହସ୍ପିଟାଲରେ ଅଛନ୍ତି ଆଉ ତାଙ୍କର ଅପରେସନ୍ ହେଇଛି, ତ ଚାଲ ଟିକେ ଆମେ ଖୋଜିବା, କେଉଁଠି ଟିକେ ଖୋଜିବା, ଖୋଜିକି ତାଙ୍କୁ ଦେଖା କରିବା। ମାନେ ଆମେ ଜଷ୍ଟ ବାହାରୁଛେ, ସେଇ ସମୟରେ କଲ୍ ଆସିଲା କି କେବିନ୍ ଆମକୁ ଏଲର୍ଟ ହେଲା। ତ ତା ପାପା ସେଠି କେବିନ୍ ପାଖରେ ରହିଛନ୍ତି, ଆମକୁ ଡକେଇଲେ। ତ ଆମେ ବ୍ୟସ୍ତରେ ଧାଇଁକି ପଳେଇଲେ, କାହିଁକିନା ଆମେ ସାଙ୍ଗେ ସାଙ୍ଗେ ଯଦି ଆମେ ନ ଯିବା ତ ଆଉ କାହାକୁ ସେ କେବିନ୍ ଦେଇଦେବେ। ତ ପଳେଇଲେ। କିନ୍ତୁ ଆସିବା ପରେ ପୁଣି ଯେତେବେଳେ ତାଙ୍କ ଭିଡ଼ିଓ ଦେଖିଲି ଯେ ସିଏ ହସ୍ପିଟାଲରୁ ନେଇକି ଆସିଲେ, ମୁଁ ବହୁତ ମନ ଦୁଃଖ କଲି। ମୁଁ ହାଇରେ, ସେଇଠି ପାଖରେ ଥିଲେ, ଆମେ ତାଙ୍କୁ ଦେଖା କରିବାକୁ ଯାଇପାରିଲେନି। କିଏ ଜାଣିଥିଲା ଯେ ତାଙ୍କର ଏମିତିକା କଣ୍ଡିସନ୍ ହେବ? କିନ୍ତୁ ମୁଁ ବହୁତ ଥର ଭୁବନେଶ୍ୱରରୁ ଭାବିଛି ଯେ ତାଙ୍କୁ ଯାଇକି ତାଙ୍କ ଘରେ ଦେଖା କରିବା ପାଇଁ, କିନ୍ତୁ ସେମିତି ସୁଯୋଗ ମୁଁ ପାଇପାରିନଥିଲି ଯେ ବାହାରକୁ ଯିବା ପାଇଁ। ଜାଣିଛନ୍ତି, କେମୋ ନେଲା ପରେ ବୁଷ୍ଟର ଇଞ୍ଜେକ୍ସନ୍ କେମିତିକା ମଣିଷ ହେଇଯାଏ। ତାପରେ ଯେତେବେଳେ କାଲି ରାତିରେ ମୁଁ ଦେଖିଲି ମିଷ୍ଟର ଗଜପତି ଏମିତି ପୋଷ୍ଟ କରିଛନ୍ତି, ମାନେ ମୁଁ ବିଶ୍ୱାସ କରିପାରିଲିନି, ଯେଉଁ ଲୋକକୁ ସେ ଭଲ କରିକି ଆଣିଲେ ଏତେ କଷ୍ଟରେ, ଭଗବାନ ତାଙ୍କୁ ମାନେ ଏତେ ଶୀଘ୍ର ତାଙ୍କୁ ପାଖକୁ ନେଇଗଲା। ତ ଭଗବାନଙ୍କୁ ମୁଁ ଜଗନ୍ନାଥକୁ ଏତିକି ପ୍ରାର୍ଥନା କରୁଛି, ଭାଇନାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ। କିନ୍ତୁ ବହୁତ ଭାଙ୍ଗି ପଡ଼ିଲି ମୁଁ, କାହିଁକିନା ଆମେମାନଙ୍କୁ ତ ଏତେ ଭାଙ୍ଗି ପଡ଼ୁଛି, ଏତେ ଦୁଃଖ ଲାଗୁଛି, ତ ତାଙ୍କ ପରିବାର ଏବେ କେମିତି ହେଉଥିବେ? ପିଲା ଦୁଇଟି ବି ସେତେ ବଡ଼ ନୁହଁ ଯେ ପରିବାରକୁ ସମ୍ଭାଳି ପାରିବେ, ବହୁତ ଛୋଟ। ତ ମୁଁ ସକାଳେ ଆଜି ବି ଫୋନ୍ କରିଥିଲି ସଂଘମିତ୍ରା ମ୍ୟାଡ଼ମ୍, ତ ମୋତେ ଇଚ୍ଛା ହେଉନି କହିବା ପାଇଁ, ମୋ ଭଉଣୀ ସିଏ, କାହିଁକି ନା ଆମେ ଦୁଇ ଜଣ ବୟସ ପ୍ରାୟ ପାଖାପାଖି ହେବା। ମୋର ବି ବଡ଼ ପୁଅର ବୟସ ତାଙ୍କରି ପୁଅର ବୟସ ପାଖାପାଖି। ତେଣୁ ମୋ ଭଉଣୀ ଗୋଟେ ସିଏ ବି। ଆଉ ଯଦି ସଂଘମିତ୍ରା ଭଉଣୀ ମୋ ଭିଡ଼ିଓ ଦେଖୁଥିବେ, ତ ମୁଁ ବି ଆଜ୍ଞା ଆପଣଙ୍କ ଭଳିଆ ଜଣେ କ୍ୟାନ୍ସର ପେସେଣ୍ଟ। 4-5 ବର୍ଷ ହେଇଗଲାଣି ମୁଁ ବି ସେଇ ସବୁ ସିଚୁଏସନ୍ରେ ଗତି କରୁଛି ଯେଉଁ ସିଚୁଏସନ୍ରେ ଆପଣ ଗତି କରୁଛନ୍ତି। ତେଣୁ ମୁଁ ବୁଝିପାରୁଛି ଯେ ଯେମିତି ଗୋଟେ ଦୁଃଖୀ ଗୋଟେ ଆଉ ଗୋଟେ ଦୁଃଖୀର କଷ୍ଟଟାକୁ ବୁଝିପାରେ ନା, ସେମିତିକା ମୁଁ ବୁଝିପାରୁଛି ଯେ ଆପଣଙ୍କର ଏବେ କ'ଣ ବିତୁଥିବ ଆପଣଙ୍କ ଉପରେ। ତ ମୁଁ ତ କିଛି କରିପାରିବିନି ଭଉଣୀ, କିନ୍ତୁ ମୁଁ ନିହାତି ମୋର ଯେତିକି ସକ୍ଷମ ମୁଁ ଆପଣଙ୍କୁ ନିହାତି ସାହାଯ୍ୟ କରିବି। ତ ସବୁ ଯିଏମାନେ ବି ଦେଖୁଥିବେ ଭିଡ଼ିଓ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ କାହାରି ପାଇଁ କିଛି କରିପାରିବାନି, କିନ୍ତୁ ଭଗବାନ ଯଦି ଆପଣମାନଙ୍କୁ କିଛି ସକ୍ଷମ କରିଛି, ଆପଣଙ୍କର ଯାହା ଇଚ୍ଛା ଆପଣ ତାଙ୍କ ଫୋନ୍ପେ, ଗୁଗୁଲ୍ ପେ ନମ୍ବର ସେ ସବୁବେଳେ ଦିଅନ୍ତି, ଆପଣ ସାହାଯ୍ୟ କରିପାରିବେ। ମୁଁ ବି ମୋ ସକ୍ଷମ ଅନୁସାରେ ନିହାତି ସାହାଯ୍ୟ କରିବି। ତ ମୁଁ ସଂଘମିତ୍ରା ଭଉଣୀଙ୍କୁ କହିବାକୁ ଚାହୁଁଛି, ମୁଁ ଜାଣିଛି ଆପଣ ଯେଉଁ ଜିନିଷ ହରେଇଛନ୍ତି ତାକୁ ଦୁନିଆର କେହି ବି ପୂରଣ କରିପାରିବେନି, ଅପୂରଣୀୟ ଜିନିଷ ସେଟା। ତେଣୁ ଦୟା କରିକି ଆପଣ ସବୁବେଳେ କାନ୍ଦନ୍ତୁନି। ଆପଣ ବହୁତ ଷ୍ଟ୍ରଙ୍ଗ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେ, ବହୁତ ଷ୍ଟ୍ରଙ୍ଗ ଆପଣ। ସେମିତି ଷ୍ଟ୍ରଙ୍ଗ ହେଇକି ରୁହନ୍ତୁ, କାହିଁକିନା ଆପଣଙ୍କ ପିଲା ଦୁଇଟି ବହୁତ ଛୋଟ। ତ ଆପଣ ଯଦି ସବୁବେଳେ ଭାଙ୍ଗି ପଡ଼ିବେ, କାନ୍ଦିବେ, ତାହେଲେ ଆପଣଙ୍କ ପିଲା ଦୁଇ ଜଣଙ୍କୁ କିଏ ସମ୍ଭାଳିବ? ଆପଣଙ୍କ ପାଖରେ ଆପଣଙ୍କର ବୁଢ଼ା ବାପା ମା ଦୁଇ ଜଣ ଅଛନ୍ତି, ସେମାନଙ୍କୁ କିଏ ସମ୍ଭାଳିବ? ତେଣୁ ଏବେ କହିବାକୁ ଗଲେ ଆପଣ ଆପଣଙ୍କ ପରିବାରର ଏବେ ମେରୁଦଣ୍ଡ। ଯଦି ଆପଣ ୱିକ୍ ହେଇଯିବେ, ଆପଣ ଦୁର୍ବଳ ହେଇପଡ଼ିବେ, ତାହେଲେ ଆପଣଙ୍କ ପରିବାର ଭାଙ୍ଗି ପଡ଼ିବ। ତେଣୁ ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି ଯେ କେଉଁଠୁ ପଇସା ଆସିବ, କେମିତି ସାହାଯ୍ୟ କିଏ କରିବ, କେମିତିକା ଆପଣଙ୍କର ହଜବେଣ୍ଡଙ୍କର କର୍ମ ସବୁ ହେବ। ଦେଖିବେ, ଭଗବାନ ଅଛନ୍ତି, ନିହାତି ସବୁ କାମ ଆରାମସେ ହେଇଯିବ। ପଇସା ଆପଣଙ୍କ ପାଖରେ ପହଞ୍ଚିଯିବ, ମଣିଷ ବଳ ବି ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ମୁଁ ଦେଖୁଛି, ଯାହା ମୁଁ ଅଳ୍ପ ବହୁତ କିଛି ଜାଣିଛି, ଆପଣଙ୍କ ଫ୍ୟାମିଲି ସପୋର୍ଟ ଆପଣଙ୍କର ନାହିଁ। ତେଣୁ ମାନେ ଆମମାନଙ୍କୁ ବି ଆପଣଙ୍କ ଫ୍ୟାମିଲିର ମେମ୍ବର୍ସ ଭାବନ୍ତୁ। ଆପଣଙ୍କୁ ଦେଖିବେ, ପଇସାର ବଳ, ମଣିଷର ବଳ ଭଗବାନ କେଉଁଠୁ ନା କେଉଁଠୁ ଆପଣଙ୍କୁ ଦେଇଦେବ। ଆପଣଙ୍କର ସବୁ କାମ ସହଜରେ ହେଇଯିବ। ବିଲକୁଲ ବି ଆପଣ ଟେନସନ୍ ହୁଅନ୍ତୁନି, କାହିଁକି ନା ଆପଣ ବି ଜଣେ ପେସେଣ୍ଟ। ଯଦି ଆପଣ ପୁଣି ଅସୁସ୍ଥ ହେଇପଡ଼ିବେ, ଆପଣଙ୍କ ପିଲାମାନଙ୍କୁ ସାହାରା କିଏ ଦେବ? ତେଣୁ ଯେତେ କଷ୍ଟ ଆସିଲେ ବି ସବୁ ପଛକୁ ପକାଇ ଦିଅନ୍ତୁ। ଆପଣଙ୍କୁ ଷ୍ଟ୍ରଙ୍ଗ ହେଇକି ଚାଲିବା ପାଇଁ ପଡ଼ିବ, କାହିଁକି ନା ଆପଣଙ୍କ ପିଲା ଦୁଇଟି ଅଛନ୍ତି। ସେମାନେ ସେତେ ବଡ଼ ହେଇଯାଇନାହାନ୍ତି ଯେ ଆପଣ ଅସୁସ୍ଥ ହେଲେ ପୁଣି ଆପଣଙ୍କୁ ସମ୍ଭାଳି ପାରିବେ। ତେଣୁ ପିଲା ଦୁଇଟିଙ୍କ ମୁହଁକୁ ଚାହିଁକି ଆପଣ ଷ୍ଟ୍ରଙ୍ଗ ରୁହନ୍ତୁ, ବିଲକୁଲ କନ୍ଦାକଟା କରନ୍ତୁନି, କାହିଁକି ନା ଯଦି ଟେନସନ୍ରେ ଆପଣ ରହିବେ, ହୁଏତ ଆପଣ ସୁଗର ପେସେଣ୍ଟ, ଆପଣଙ୍କର ବି ବିପି ହାଇ ହେଇଯିବ। ତେଣୁ ନିଜକୁ ସମ୍ଭାଳନ୍ତୁ ଆଗେ। ମୁଁ ଆପଣଙ୍କ ଗୋଟେ ଭଉଣୀ, ଆପଣଙ୍କର ହିତାକାଂକ୍ଷୀ, ଆପଣଙ୍କୁ ମୁଁ ଏତିକି ମୋ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି। ମୁଁ ତ ଆପଣ କାନ୍ଦୁଥିଲେ ବୋଲି ମୋତେ ଫୋନ୍ ମୁଁ କଥା ହେଇପାରିଲିନି, ଆଉ ପରେ କଥା ହେଇପାରିବି କି ନାହିଁ ମୁଁ ବି ଜାଣିନି। କିନ୍ତୁ ମୋ ଭିଡ଼ିଓ ଯଦି ଦେଖିବେ ଆପଣ, ନିହାତି ଏ ଭଉଣୀକି ମନେ ପକାଇବେ। ଆଉ ମୁଁ ନେକ୍ସଟ ଯେଉଁ କେମୋ ନେବା ପାଇଁ ଯିବି, ବୋଧେ 27 28 ତାରିଖକୁ ଯିବି। ମୁଁ ଗଲେ କେମୋ ନେଲା ପରେ ମୋର ଯିବାଟା ଅସମ୍ଭବ ହେଇପଡ଼ିବ। ତେଣୁ ମୁଁ କେମୋ ପଛେ ପଛରେ ନେବି, ଆପଣଙ୍କୁ ଆଗେ ଦେଖା କରିବାକୁ ଯିବି ନିହାତି। ମୁଁ କଥା ଦେଉଛି ଭଉଣୀ, ମୁଁ ନିହାତି ଯିବି ଆପଣଙ୍କ ପାଖକୁ। ତ ବିଲକୁଲ ବି କାନ୍ଦନ୍ତୁନି, ସବୁକିଛି ସମୟ ହିଁ ସମାଧାନ କରିବ। କାହାରି ସପୋର୍ଟ ଥାଉ କି ନଥାଉ, ସବୁବେଳେ ଭାବନ୍ତୁ ଆପଣ ଯଦି ସତରେ ଅଛନ୍ତି, ଭଗବାନ ଆପଣଙ୍କ ସାଥ ଦେବ। ଯିଏ ଯେତିକି ଦିନ ପର୍ଯ୍ୟନ୍ତ ଭଗବାନ ଯାହାକୁ ପଠେଇଥିବ ନା, ସେ ସେତିକି ଦିନ ପର୍ଯ୍ୟନ୍ତ ଆସିକି ଫେରିଯିବ ପୁଣି। ତେଣୁ ଏବେ ଆପଣଙ୍କର ସବୁଠୁ ବଡ଼ ଦାୟିତ୍ୱ ହେଉଛି ନିଜର ଯତ୍ନ ନେବା ଆଉ ପିଲାମାନଙ୍କ କଥା ବୁଝିବା। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ମୁଁ ବି ବାରମ୍ବାର ଫୋନ୍ କରିକି ଏଇ ପରିସ୍ଥିତିରେ ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନି। ତେଣୁ ମୁଁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ସଂଘମିତ୍ରା ଭଉଣୀଙ୍କ ପାଖକୁ ଯିଏ ଯେତିକି ବି ପାରୁଛି ସାହାଯ୍ୟ କିଛି କରନ୍ତୁ, ହୁଏତ ତାଙ୍କ ପିଲାମାନେ ଆଉ ଭାଙ୍ଗି ପଡ଼ିବେନି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।